ହାଇଟେକ ମେଡିକାଲରେ ଆୟୋଜନ ହେବ କ୍ଲେଫ୍ଟ ସର୍ଜରୀ ଶିବିର। ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ଏହି ଶିବିର। ମୁଥୁଟ୍, ପାପାଚାନ୍ସ ଫାଉଣ୍ଡେସନ, ମିଶନ ସମ୍ ସ୍ମାଇଲ୍ ଓ ହାଇଟେକ୍ ମେଡିକାଲ କଲେଜ and ହସ୍ପିଟାଲ ମିଳିତ ଉଦ୍ୟମରେ ମାଗଣାରେ ଶିବିର ହେବାକୁ ଯାଉଛି।
ଅନନ୍ତ ଭାଇ, ଯେଉଁ ଆପଣ ବୁମ୍ଟା ନେଇଯାଆନ୍ତୁ ଆଉ।
ଶିବିରରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା 4 ଜଣ କ୍ଲେଫ୍ଟ ସର୍ଜରୀ ଡାକ୍ତର ଓ ହାଇଟେକ୍ ମେଡିକାଲର 3 ଦକ୍ଷ ଡାକ୍ତର କରିବେ ବଡ଼ ସର୍ଜରୀ।
ଡକ୍ଟର, ସବୁ ଡେଣ୍ଟିଷ୍ଟ, ସବୁ ଅର୍ଥୋପେଡ଼ିକ୍ସ, ସମସ୍ତେ ଓଡ଼ିଶା ପରିବାର ଭଳିଆ ପରିଚିତ।
ସେଥିପାଇଁ ଏବେଠୁ ଚାଲିଛି ରେଜିଷ୍ଟ୍ରେସନ। ଏବେ ସୁଦ୍ଧା 2000 ଅଧିକ ଲୋକେ ଗ୍ରହଣ ଖଣ୍ଡିଆ ଅପରେସନ କରି ସୁସ୍ଥ ହେଲେଣି।
ଏଥିରେ ଆପଣମାନଙ୍କର ଫିଜିଓଥେରାପିଷ୍ଟ, ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଆଉ ଆମର ଡକ୍ଟର ଅନନ୍ତ ଭାଇ, ଯେଉଁ ଆପଣ ବୁମ୍ଟା ନେଇଯାଆନ୍ତୁ ଆଉ।
ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତି ସର୍ଜରୀ କରିପାରିବେ। ଚଳିତ ଥର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ସର୍ଜରୀ କରିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଗ୍ରହଣ ଖଣ୍ଡିଆ ମୁକ୍ତ କରିବା ହେଉଛି ହାଇଟେକ୍ ମେଡିକାଲର ପ୍ରଥମ ଲକ୍ଷ୍ୟ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ସବୁ ଡକ୍ଟର।
ପରିବାରରେ ଯେତେବେଳେ ଗୋଟିଏ କ୍ଲେଫ୍ଟ ପେସେଣ୍ଟ ବା ଗ୍ରହଣ ଖଣ୍ଡିଆ ପିଲାଟେ ଜନ୍ମ ହୁଏ, ତ ପୁରା ପରିବାର ସହିତ ସେ ପିଲାର ବି ଯେଉଁ ମାନସିକ ଏବଂ ଶାରୀରିକ ଅସୁବିଧା ହୁଏ, ତାର ଇମ୍ପାକ୍ଟ ବହୁତ ବେଶୀ ଥାଏ। ତେଣୁ ଆଜିକାଲି ନୂତନ ଯେଉଁ ଟ୍ରିଟମେଣ୍ଟ ସବୁ ବାହାରିଛି, ସେ ଟ୍ରିଟମେଣ୍ଟରେ ଗୋଟିଏ ପିଲା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଏଇଟା ଫେଜ୍ ୱାଇଜ୍ ଟ୍ରିଟମେଣ୍ଟ ହୁଏ। ପ୍ରଥମେ 3 ମାସରେ ଲିପ୍ ଟ୍ରିଟମେଣ୍ଟ କରାଯାଏ ବା ଓଠକୁ ଟ୍ରିଟମେଣ୍ଟ କରାଯାଏ, ତାପରେ ତାଳୁର ଟ୍ରିଟମେଣ୍ଟ କରାଯାଏ। ଏଇଟା ମଲ୍ଟିପୁଲ୍ ଟ୍ରିଟମେଣ୍ଟ ହୁଏ ଏବଂ ଏଇ ଟ୍ରିଟମେଣ୍ଟରେ ବହୁତ ଜଣ ସାମିଲ ଥାଆନ୍ତି। ଆମର oral maxillofacial surgeon, plastic surgeon, anaesthetist, ENT surgeon, speech therapist, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟିଏ ପିଲା କ୍ଲେଫ୍ଟ ନେଇକି ଜନ୍ମ ହେଉଥିବା ପିଲାଟି ଭଲ ହେଇପାରିବ।